ତ ମୋର୍ ମା'ର୍ ପଇସା ଲାଗନ୍ ଯାଇଥିନି। ପହଲି ବାର ଗଲି, ପଇସା ଆଜ୍ଞା ପଡ଼ିଛେ କେ ବୋଲିକି ପାସବୁକ୍ ନେଇଥିନି। ତ ପଡ଼ିଛେ ବୋଇଲେ, ଦିଅନି ଆଜ୍ଞା ବେଲା କେନେ ଥୋ ତାଲି ଦିନ ହଉ ଦେମୁ ବୋଇଲେ। ଆର୍ ଗୁଟେ ଥର ଗଲି, ଆର୍ ଗୁଟେ ମାସେ ଗଲି ଯେ 3 ମାସ ପୂରୁ ବୋଇଲେ। ଆର୍ ଗୁଟେ ମାସ ଦେଲା କେନେ ବୁଢ଼ୀକେ ଆନ୍ ବୋଇଲେ। ବୁଢ଼ୀକେ ଆନ୍ ବୋଲିକରି କହେଲା କେ ତମର୍ ମା'କେ ଯାହା ଆନବ ଯେ ଦେମୁ ବୋଲିକରି କହେଲା କେ ଠିକ୍ ହେ। ହେନ୍ତା ହେଲେ ଆନି ଯାଉଛେଁ ବୋଇଲି ଆର୍ କହେନି। ତମେ ନି ଦିଅ, ନି ଦେମୁ ବୋଲିକରି କହେଲା କେନେ ଏ ମଙ୍ଗଳବାର ଦିନେ ଦେଖିଲି ରସ୍ତା, ଇନେ ବସିଥିନି। ଆରୁ ସୋମବାର ଦିନେ ବି ବସିଥିଲି, ନି ଆସ୍ଲା କେନେ ବୁଧବାର ଦିନେ ନି କରି ଗନି। ଖଟେ ନେ ଘିଚତ୍ ଘିଚତ୍ ନେଲି। କହେଲି ଯେ ତ ଗାଡ଼ି ଘୋଡ଼ା ନାଇଁ ଏ, ମୋର୍ କେ ଲୋକ୍ ବାକ୍ ନାଇଁ ଏ ବୋଇଲା କେ ତ ନି ମାନଲେ, ମକେ କେନ୍ ନି ଦେବା ଯେ। ତେନେ ବି କହିଥିଲି, ଆଜ୍ଞା ଦେଖ, ମୋର୍ ମା କପଡ଼ା ପିନ୍ଧି ନି ପାରବାର୍, କିଛି ନି ପିନ୍ଧି ପାରବାର୍, ନଙ୍ଗଲା କରି ଆନବି ବୋଇଲି ଆର୍ କହିଲି, ମୁଇଁ କେନ୍ତା କରି ପିନ୍ଧାବି ଗୋଟେ ଜନ୍ ବୋଲିକରି ବି କହିଥିଲି। ସେମାନେ ହଁ ହଁ ଯିମୁ ବୋଇଲେ ଆର୍ ଠକିଦେଲା କେ ମୁଇଁ ନେଲି। ତାର୍ ପରେ ହେଟା ଖଟ୍ ବ୍ୟାଗ୍ ଲଗେ ନେଲା କେନେ ଗେଟ୍ ପାଖେ ଥିଲା କେ ଆସନ୍ ଥାପନ୍ ଦେଖିଲେ ଆରୁ ପଇସା କାଁ କାଜେ ଆନଲୁ, ଆମେ ତ ଯିମୁ ବୋଲିକରି କହିଥିଲୁ। ହଁ, ତମେ ତ ଠକଲ ଆଜ୍ଞା, ନି ଗଲ ବୋଲିକରି କହେନି। ହେଟା ସାଙ୍ଗେ ସାଙ୍ଗେ ପାସବୁକ୍ ବି ନି ଲେଖିନା ପଇସା ଦେଲେ।
ତା ଇ ବ୍ୟାଙ୍କରୁ ତାର ଘର ହଉଛେ 300 ମିଟର ଦୂରେ। ଇଟା ସେମାନେ ବାରମ୍ବାର ବୁଢ଼ୀକେ ଫିରାଲେ, ହଇରାଣ କଲେ, ଇଟା ବହୁତ ଦୁର୍ଭାଗ୍ୟଜନକ କଥା। ବ୍ୟାଙ୍କର ଗୁଟେ ଜଣେ ଷ୍ଟାଫ୍ ଆସିକରି ଇନ ଦେଖିକରି ଦେଇଥିଲେ, ଯେହେତୁ ପାଖରଟା ବ୍ୟାଙ୍କରୁ 300 ମିଟର ଦୂରେ ଅଛେ, ଜଣେ ଆସିକରି ଦେଖିଥିତେ ସ୍ଥିତିକେ ଆର୍ ପଇସା ଦେଇଥିଲେ ବହୁତ ବଢ଼ିଆ ହେଇଥିତା।
ଦୁଇଥର ତିନି ଥର ଯାଇ ଯାଇକରି ବ୍ୟାଙ୍କରେ ବହୁତ ହଇରାଣ ହେଇଗଲା। ଇ ମାସେ ନି, ଆସବା ମାସେ ନି, ଆର୍ ମାସେ ଦେମୁ ବୋଇଲେ। ତାର୍ ପରେ BM ପାଖ୍କେ ଗଲା ପରେ ସେ କହେଲେ କି ଆମେ ତୋର୍ ଘର୍କେ ନେଇକି ଦେମୁ, ତୁଇ କାଁ ବାର ବାର ଆଉଛୁ, କାଁ ବାରମ୍ବାର ଆଉଛୁ ଆରୁ ଆମ୍କେ ହଟ ହଟା କରୁଛୁ ବୋଲିକରି ବ୍ୟାଙ୍କ ମ୍ୟାନେଜର କହେଲେ। ଅନ୍ୟ ଦିନେ ଉପାୟ ନେଇନା ବୋଇଲାର୍ ସେ ତାର୍ ତ କେହି ନେଇନା, ଖଟେ ଏନୁ ତାର୍ 300 ମିଟର ଖଣ୍ଡେ ହେଇଥିବା ଆଜ୍ଞା, ସେନୁ ଖଟେ ବସେଇକରି ସେ ତାକେ ପରେ ଦେଇକରି, ବସି ତ ନି ପାରେ, ପରେ ଦେଇକରି ଘିଚି ଘିଚି କରି ଯିବାକେ ବାଧ୍ୟ ହେଲା ଆଜ୍ଞା।